बाबा पार करेगा, भोले बाबा पार करेगा, भोले बाबा पार करेगा, भोले बाबा पार करेगा, जटियाधारी पार करेगा, जटियाधारी पार करेगा, जटियाधारी पार करेगा, त्रिशूलधारी पार करेगा, त्रिशूलधारी पार करेगा, त्रिशूलधारी पार करेगा।
ଇନ୍ଦର ରାଉତ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୁଲେସିଙ୍ଗା ବ୍ଲକ କପିଲବାହାଲ ଗ୍ରାମ। ଆମେ ବାବା ଠାନ୍କେ ଆଇଛୁଁ ଦର୍ଶନ କରି ରାଣିପୁର ଝରିଆ। ବାବାର ନାଁ ପ୍ରଖ୍ୟାତ ଅଛେ ବୋଲିକିନା ଆମର୍ ଗାଁନୁ ଆମେ ଧାଇଁ ଆଇଛୁଁ ବାବା ଠାନ୍କେ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରବେ ବୋଲି।
ଆପଣ କେତେ ଲୋକ ଆସିଛନ୍?
ଆମେ ଆଇଛୁଁ 30 ଜଣ। ଆସିଲା ପରେ ଭଲ୍ ଲାଗୁଛେ। ମନ୍ଦିର ପ୍ରସଙ୍ଗ ଦେଖିକିନା ଭଲ୍ ଆମର୍ ଇଟା ଅଛି। ପିଇବାର୍ ପାଣି ଟିକେ ଅସୁବିଧା ହେଇଛେ। ଇଟା ପିଇବାର୍ ପାଣି ଟିକେ ମିଲଲେ ଭଲ୍ ହେତା।
ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଆଜି ହେଉଛି ଆଜ୍ଞା ଶ୍ରାବଣର ପ୍ରଥମ ସୋମବାର। ଆଜି ବହୁତ ଶ୍ରଦ୍ଧାଳୁ ଆସିଥିଲେ। ଆଜି ଆମ ଯେଉଁ 3:30ରେ ମନ୍ଦିରଟା ଆମେ ଖୋଲିଥିଲୁ। 3:30ରେ ଖୋଲିଲା ପରେ ପ୍ରଥମେ ମଙ୍ଗଳ ଆରତୀ ହେଇଥିଲା। ତାପରେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ। ବହୁତ ବହୁତ ଖୁସିର କଥା, ଆମର କମିଟିର ଯେତେ ବି ସଦସ୍ୟମାନେ ସମସ୍ତେ ଏଠା ମନ୍ଦିରରେ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ବି ଥିଲେ ଏବଂ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଥିଲେ। ଦେଖୁନ୍, ଭକ୍ତମାନେ ତ ଆଜ୍ଞା ବହୁତ ଦୂର ଦୂରରୁ ଆସୁଛନ୍, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଭକ୍ତମାନେ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଡିଷ୍ଟ୍ରିକ୍ଟରୁ ବି ଭକ୍ତମାନେ ଆସୁଛନ୍। ଆସି ସାରିଲା ପରେ ଭଗବାନକେ ଦର୍ଶନ କରବାର୍ ଲାଗି ସେମାନଙ୍କର ଗୋଟେ ମନ ଭିତରେ ଗୋଟେ, କେତେବେଳେ ମନ୍ଦିର ଖୋଲିବେ। ଆମକୁ ସେମାନେ ଯେତେବେଳେ ଆଇସନ୍, ଆମକୁ ପଚରାସନ୍ ଯେ ଆଜ୍ଞା, ମନ୍ଦିରଟା କେତେବେଳେ ଖୋଲିବେ, ଆମେ ସୋମେଶ୍ୱର ଭଗବାନକେ ଟିକେ ଦେଖବାର୍ ଲାଗି ଚାହୁଁଛୁ, ଦର୍ଶନ କରବାର୍ ଲାଗି ଚାହୁଁଛୁ।
ମୁଇଁ ଗୋପୀନାଥ ସାହୁ, ଝରିଆଲ ମନ୍ଦିର କମିଟି ଟ୍ରଷ୍ଟ ମେମ୍ବର ଅଛି। ଆଉ ଆଜି ଶ୍ରାବଣର ପ୍ରଥମ ସୋମବାର। ଆଜି ଭୋର 3ଟାରୁ ମଙ୍ଗଳ ଆରତି ହେଲା ପରେ ଦର୍ଶନ, ସାଧାରଣ ଦର୍ଶନ ପାଇଁ ସମସ୍ତଙ୍କୁ ଛଡ଼ାଯାଇଥିଲା। କାଉଡ଼ିଆମାନେ ପ୍ରବଳରୁ ଅତି ପ୍ରବଳ ସଂଖ୍ୟାରେ ଏଠି ଆସିକି ଲମ୍ବା ଧାଡ଼ିରେ ସବୁ ଠିଆ ହେଇଥିଲେ। ଆମ କମିଟି ତରଫରୁ କାଉଡ଼ିଆ ତଥା ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଥିଲା। ପ୍ରଶାସନ ମଧ୍ୟ ଆସିକି ଏଠି ସବୁ ତାଙ୍କର ସୁରକ୍ଷା ଦାୟିତ୍ୱ ନେଇଥିଲେ। ଆଉ ହସ୍ପିଟାଲ ତରଫରୁ ତାଙ୍କର ଷ୍ଟାଫ୍ ଆସିକିରି ସେଠି ଆସିକି ରହୁଥିଲେ। ଆଉ ସାଧାରଣ ଜନତାଙ୍କ ପ୍ରତି, ଭକ୍ତମାନଙ୍କ ପ୍ରତି ବିଭିନ୍ନ ପ୍ରକାର ସୁବିଧା କରାଯାଇଥିଲା। ଛାଉଣିର ବ୍ୟବସ୍ଥା କରାହେଇଛି। ସେମାନେ ଲମ୍ବା ଧାଡ଼ି କିପରି ଭଗବାନଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସେମାନେ ବ୍ୟବସ୍ଥା ସବୁ କରାଯାଇଛି। ହଁ, ଆମର ଏଠି ବହୁ ଦିନ ହେଲା ଗୋଟେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା ଲାଗି ରହିଛି। ବାରମ୍ବାର ଆମେ ପ୍ରଶାସନକୁ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଇବା ପାଣିର ଭଲ ସୁବିଧା ହେଇପାରିନି, ଯଦ୍ୱାରା ଯେତେ ସବୁ ଭକ୍ତ ଆଉଛନ୍ତି ହଇରାଣ ହେଉଛନ୍ତି। ଆଉ ଏ ଜାଗାରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦେଇକି ଗୋଟେ ପାଣିର ସୁବ୍ୟବସ୍ଥା କରାଗଲେ ମୁଁ ଭାବୁଛି ଏଠି ବହୁତ କିଛି ଲୋକଙ୍କର ସୁବିଧା ହେଇପାରନ୍ତା। ଆଉ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ପିଇବା ପାଣି ଉପରେ, ସେ ସମସ୍ୟାର ସମାଧାନ ହେଇପାରନ୍ତା ବୋଲି ଭାବୁଛି।
Thank you.